କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକସ୍ଥିତ ନେତାଜୀ ସୁଭାଷ ବୋଷ ଡିଗ୍ରୀ ମହାବିଦ୍ୟାଳୟ ସାମ୍ନାରେ ଘଟିଛି ଦୁର୍ଘଟଣା। ଆଜି ବିଶ୍ୱ ଏଡସ୍ ଦିବସ ଥିଲାବେଳେ ମହାବିଦ୍ୟାଳୟରେ ପାଳନ ହେଉଥିଲା ଏଡସ୍ ଦିବସ। ତେବେ ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତର ଜଣେ ଛାତ୍ରୀ ଅନ୍ୟ ଦୁଇ ବନ୍ଧୁଙ୍କ ସହିତ ଘରୁ ମହାବିଦ୍ୟାଳୟକୁ ଯାଉଥିବା ସମୟରେ ହଠାତ୍ ଭାରସାମ୍ୟ ହରାଇ ପୋଲିସ ଗାଡ଼ି ପଛପଟୁ ବାଡ଼େଇ ହୋଇ ଚାଳକ ଓ ଛାତ୍ରୀ ଜଣକ ଗୁରୁତର ହୋଇ ରାସ୍ତାରେ ପଡ଼ିଯାଇଥିଲେ। ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ବର୍ତ୍ତମାନ ପରିତାପର ବିଷୟ, ତୁମୁଡ଼ିବନ୍ଧ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ ଜଣକ ଦୁର୍ଘଟଣା ଘଟି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବାର ବହୁ ସମୟ ପରେ ମଧ୍ୟ ବିଦ୍ୟାଳୟର ପ୍ରିନ୍ସିପାଲଙ୍କ ଦେଖା ନଥିବା ଚର୍ଚ୍ଚାର ବିଷୟ ରହିଛି।
ପୋଲିସ ଗାଡ଼ି ଆଗରେ ଥିଲା ତ ସଡନଲି ଦେଖିପାରିଲିନି, ଧକ୍କା ହେଇଗଲା ଗାଡ଼ି ସହିତ। ତିନି ଜଣ ଆସିଥିଲେ। ଭାଇଙ୍କର।
ପଡ଼ିଲା।
ଆମେ ପୋଲିସ ଗାଡ଼ି ଭାଇଙ୍କର ଗୋଡ଼ ଟିକେ ମାଡ଼ ହେଇଛି, ତାପରେ ଦିଦିଙ୍କର ମୁଣ୍ଡ ଟିକେ ମାଡ଼ ହେଇଛି।